ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ଭୂମିହୀନ ଚାଷୀମାନଙ୍କୁ ମିଳିବ ନବମ କିସ୍ତି 12,000 ଟଙ୍କା ଏବଂ ଆପଣ କେମିତି ପାଇବେ ଟଙ୍କା, ଏହା ସହିତ ଶୁଣିବାକୁ ମିଳିଛି କି ଯାହାକି ଆପଣମାନେ ଶୁଣିଲେ ବହୁତ ଖୁସି ହେବେ। ଆପଣମାନେ ଜାଣିଥିବେ, ଏଥର କାଳିଆ ଯୋଜନା ନିୟମ ପରିବର୍ତ୍ତନ କରାଯାଉଛି। ଏଭଳି ନିୟମ ପରିବର୍ତ୍ତନ କରାଯାଉଛି କି ଏଥିରେ କିଛି ଲୋକ ଖୁସି ଥିବାବେଳେ ଆଉ କେତେ ଲୋକ ନିରାଶ ହେଉଛନ୍ତି। ତଥାପି ବହୁତ ଲୋକଙ୍କୁ ସୁବିଧା ମିଳିବ ବୋଲି ସରକାର ଯୋଜନା କରୁଛନ୍ତି। ସରକାରଙ୍କ ତରଫରୁ ବହୁତ ବଡ଼ ଯୋଜନା କରାଯାଉଛି। ଯେଉଁ ଲୋକମାନଙ୍କୁ ଖାଇବାକୁ ଏବଂ ରହିବାକୁ ଘର ମଧ୍ୟ ନାହିଁ, ମୁଖ୍ୟମନ୍ତ୍ରୀ ବହୁତ ଲୋକମାନଙ୍କ ପାଇଁ ଖାଇବା ଏବଂ ରହିବା ପାଇଁ ମଧ୍ୟ ସୁବିଧା କରିଦେଇଛନ୍ତି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଟଙ୍କା ଦିଆଯାଇଥାଏ। ପ୍ରଥମେ ହେଉଛି ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟ ହେଉଛି ନୂଆଖାଇ। ଏଭଳି ଭାବରେ ଚାଷୀଭାଇଙ୍କୁ ଟଙ୍କା ଦିଆଯାଇଥାଏ। ଆପଣମାନେ ଜାଣିଥିବେ କି ଆମ ସରକାର ଗୋଟେ ନୂଆ ଯୋଜନା ଘୋଷଣା କରିଥିଲେ, ଯାହାକି କୃଷକ ଓଡ଼ିଶା ପୋର୍ଟାଲ, ଯାହାକୁ ବହୁତ ଚାଷୀଭାଇମାନେ ପଞ୍ଜୀକରଣ କରିଥିବେ। ଏଥିରେ 45,000 ଉର୍ଦ୍ଧ୍ୱ ଚାଷୀଭାଇଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯିବ ବୋଲି କୁହାଯାଉଛି, ଯାହାକୁ ଦେଖି ଲୋକମାନେ ଖୁସି ହେଉଛନ୍ତି। ଭୂମିହୀନକୁ ଅଧିକ ଟଙ୍କା ମିଳିବ। କୃଷି ନିର୍ଦ୍ଦେଶକ ପ୍ରେମାଚରଣ ଚୌଧୁରୀ କହିଛନ୍ତି, ଏହି ଯୋଜନାରେ ଅନେକ ଚାଷୀମାନେ ଉପକୃତ ହୋଇପାରିବେ। ନୂଆଖାଇରେ ଭୂମିହୀନ ଚାଷୀଙ୍କୁ 12,000 ଟଙ୍କା ଦିଆଯାଇଛି। ଏହା ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ 879 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇବେ, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି କୁହାଯାଇଛି। ଏଥିରେ ଭୂମିହୀନ ଏବଂ ନାମମାତ୍ର ଚାଷୀମାନେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ଏଥର ଚାଷୀମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇଛନ୍ତି ସରକାର, ଦେଖି ଚାଷୀମାନେ ଅତ୍ୟନ୍ତ ଖୁସି ହୋଇଛନ୍ତି। ଏହି ଖବରଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଭୂମିହୀନ ଚାଷୀମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଅପଡେଟ୍। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ।